ଚିକେନଟା ପୁରା ସାଇଜିଆ ପିସ୍ ଆଣିଛ ଆଜିରେ। ସାରୁ ପତ୍ରରେ ଧରା ଆଜ୍ଞା, କଢ଼ା କପଡ଼ା ନ ମିଳିଥିବା।
ହାତ ପଡିଯିବ।
ଗୁଡୁ, ଖାଇବା କେମିତି?
ବଢିଆ ବଢିଆ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ। ତ ଆଜି ସାଙ୍ଗମାନେ ଆଜି ଗୋଟେ ଭୋଜି କରୁଛୁ। ତ ମୋର ଆସିବା ଟିକେ ଲେଟ୍ ହେଇଗଲା। ତ ଆସିଲା ବେଳକୁ ଏଠି ସରିଗଲାଣି, ଭାତ ଆମର ସରିଯାଇଛି। ଏଠି ଚିକେନ୍ ପ୍ରସ୍ତୁତ ଚାଲିଛି। ବବୁଲଦାର ଏଠି ପୁରା ପିଆଜ କଷି ବ୍ୟସ୍ତ। ଆମର ଆଜି ନୂଆ ରୋଷିଆ ଆମ ଭଣଜା ଏଠି କ'ଣ କୁଟାକୁଟି କରିବାରେ ବ୍ୟସ୍ତ ପୁରା। ଆଉ ବାଗେଇ ଭଣଜା ହେଲା କି? ଆଜି ଆକ୍ଚୁଆଲି ଭୋଜିଟା ଏଇ ପିଲା ଦେଇଛି। ତାର ଆମେ କେକ୍ କାଟିଦିନୁ, ଚନ୍ଦେଇ ତା ଦେହରେ ଆଜି ଖାଉଛୁ। ଆଳୁ ଭଜା ହେଇକି ପୁରା ରେଡ଼ି ହେଇଯାଇଛି, ପୁରା ଦେଖିପାରୁଥିବେ। ଆଜି ପୁରା ଚିକେନ କଷା ପାଗଟା ଦେଇଛି ରେ, ପୁରା ଚିକେନ ଆଜି ଉଡ଼ିବ। ଆଉ ପିଆଜ ଏବେ ବ୍ରାଉନ୍ କଲର୍ ହେଇଗଲାଣି, ଅଦା ରସୁଣ ପେଷ୍ଟ ପକେଇବା। ଏଇଟା ହଉଛି ମାଲଟା ନାଇଁ କି?
କଲର ପାଇଁ ପଇଲା ଲଙ୍କାଗୁଣ୍ଡ। ଅଦା ପଇଲା।
ବାସ୍ ବାସ୍।
ନା, ଲୋକ ଜାଣିନଥିବେ ଅଦା ମାନେ କଣ।
ଦଳା ହେଇଛି ସାରୁ ପତ୍ରରେ।
ଶୁଣ, ଇଏ ପଇଲା ଚିକେନ ମସଲାଟା ପଇଲା।
ଆମ ରୋଷେଇଆଟା ଗୋଟେ ଚିହ୍ନନ୍ତୁ ଭଲସେ, କାହିଁକିନା ସବୁ ରୋଷେଇରେ ଭାଇ ଆମେ ଶଙ୍କରକୁ ଦେଖ, ଶଙ୍କର ଭାଇ ରୋଷେଇ କରନ୍ତି। ତ ଆଜି ନୂଆ ରୋଷେଇ କରୁଛନ୍ତି ଯିଏ।
ପଡ଼ିଲା ଧନିଆ।
ଚିକେନ ପଡ଼ିବ।
ମସଲା ପୁରା ରେଡ଼ି ହେଇଯାଇଛି, ଏବେ ଦହି ପକେଇଦେବା। ଦହିଟା ଟେଷ୍ଟ କରିଥାଏ ଭାଇ ଚିକେନକୁ। ହ୍ୟାଣ୍ଡସମ୍ ବୟ ଆମର ଆସିଗଲା ଆଜି। ଚିକେନ କ'ଣ ପକେଇବା? ଚିକେନ ପକା, ଚିକେନ ପକା।
ଇଏ ପଡ଼ିବ। ହଁ, ତ ରୋଗ ହେଇଛି, କେବେ ଖାଉନଥିବ, ଆମେ ଖାଉଛୁ।
ମେଡ଼ିସିନ ଦିଆହେଇଯିବ, କିଛି ହବନି। ପାଗ କିନ୍ତୁ ଜବରଦସ୍ତ ହେଇଛି ନା ଗୁଡୁ? ପାଗ ମସ୍ତ ହେଇଛି ନା? ଭିଡ଼ିଓ ଉଠିଯିବ, ଭୋଜିଟା ଆଜି ପୁରା ଜବରଦସ୍ତ ହବ। ଓହ, କି ବାସ୍ନାରେ! ତ କଷାଟା ଏବେ ଟିକେ ଟେଷ୍ଟ କରିବା, ଚିକେନ କଷାଟା କେମିତି ଲାଗୁଛି।
ଟେଷ୍ଟ କରାହଉଛି।
ହଁ, ଠିକ ଅଛି ତ?
ପାଣି ଦେଇଦେଲୁ ଆଉ ବଗ ନାହିଁ, ବାଲ୍ଟିରେ ପାଣି ଦେଇଦେଲୁ, ଆଉ କଣ କରିବା?
ଚିକେନରେ ପାଣି ଦିଆଗଲା। ତ ଏପଟେ ଗୁଡୁ ସାଲାଡ଼ ପାଇଁ କଟାକଟି ଷ୍ଟାର୍ଟ କରିଦେଇଛି। ଆର କେକ୍ କେବେ କାଟିଥିଲେ? ଅଗଷ୍ଟ 1, ମାସେ ପରେ। ମାନେ ବହୁତ କଷ୍ଟରେ ବୋଧେ ଭୋଜିଟା ଦଉଛ ଆଜି ତମେ।
ମାସେ ପରେ।
ଆଉ
ଜମା 10 ଦିନ, 10 ଦିନ।
12 ଦିନ।
12 ଦିନ ପରେ ଭୋଜି ଦିଆହଉଛି।
ତାକ ଟିକେ ବୋଲାନି ସାର୍। ତମର
ଏପଟେ ଚିକେନରେ ପାଣି ଦିଆଯାଇଛି।
ଆଉ ଟିକେ ପାଣି।
ଏବେ ରୋଷିଆ ପଳେଇଲାଣି, ଚିକେନ କଣ ହବ ଏଠି?
ହଁ, ପାଣି ଆଉ ଟିକେ ଦବା।
ଚିକେନ ପୁରା ରେଡ଼ି ହେଇଯାଇଛି। ତ ଏବେ ଗରମ ମସଲା ଆଉ ଧନିଆ ପତ୍ର ପକେଇଦେବା। ଆଉ କଣ ଅଛି?
ସଇଲା।
ଚିକେନ ହେଇଗଲା ଗୁଡୁ? ଫୁଟିଲାଣି।
ଫୁଟିଲା।
ପୁରା ମାଲ ରେଡି ଆନା, ମାଲ ରେଡି ରେ। ବାଡ଼ ବାଡ଼। ଭାଇ, ମୁଁ ଚିକେନ ନ ଖାଇବି ନାହିଁ, କିନ୍ତୁ ସାଲଡ଼ ଟିକେ ଖାଇବି ଅଧିକ।
ଗୋଟେ ଖାଇବ।
ଚିକେନଟା ପୁରା କଣ ଦେଖାଉ ଦେଖ, ପୁରା ଥଲଥଲ ବା।
ତୋର।
ଆବେ ରାହୁଲ ଆସିଲେଣି ତବେ।
କହିଛ ନା
ଆଉ।
ଦେଖାଉଛି ନା, ଖତରା ଦେଖାଉଛି ନା?
ଆଡେ ବାହାର ଭିତରେ ଯାଅ।
ଗୁଡୁ ଏଠି ଚିକେନ ବାଢୁଛି।
ଭାତ ହବ ଦେଖ ନା, ଆଉ କୋଉଠି ଆସିବ ଦେଖନି।
କିଛି କହୁନି ଗୁଡୁ, ଚିକେନ ବାଢି ଚାଲିଛି ପୁରା।
କଣ କରିବା ଭାଇ, ଆଉ କହୁନା, ଏଇ ପେଟରେ ସବୁ ବସିବ ଏଗୁରା।
ଭଣଜା, ଇଏ କଣ? ଆଉ ଖାଇବା ପୂର୍ବରୁ ତ ଫୁଲିଗଲାଣି। ଏବେ ଖାଇବା।
ତ ବର୍ଷା ପାଗକୁ ଚିକେନ ଭାତ ପୁରା ଜମିଗଲା ପୁରା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ହେଇଥିଲା। ଗୁଡୁ, ଗୁଡୁ, ଖାଇବା କେମିତି?
ବଢିଆ ବଢିଆ।
ଆଉ ରୋଷେଇ ମାସ ରୋଷେଇ କରିଥିଲେ ଲିପୁନୁ, ଖାଇବା କେମିତି ହେଇଛି?
କମା।
ଏ ଜଣା ପଡ଼ିଯାଉଛି ପତରରୁ, ମାନେ ଖାଇବା ପୁରା ଏ ଲେବୁଲ। ତ ଖାଇବା ଏବେ ସରିଗଲା।
ଦେଖା ହେବା ଏକ ନେକ୍ସଟ ଭିଡ଼ିଓରେ।